ହାତ ତଳକୁ କଲ ମା। ହଁ, ନା କହିଲେ?
ଅବନ୍ତୀ ଜେନା।
ଘର?
ଘର ମହାକାଳପଡ଼ା, ଯାଜପୁର ଜିଲ୍ଲା।
କ'ଣ?
ମୋର ସ୍ମୃତି ବହୁତ, ଠାକୁରଙ୍କ ଭାବିକି ଆସିଥିଲି କହିବାକୁ ଜଗନ୍ନାଥଙ୍କୁ, କିନ୍ତୁ ଗୋଟିଏ ଦୁଃଖ ମୋର କ'ଣ, ଝିଅ ମୋର କାଲି ଷ୍ଟୋନ୍ ପରିକି ଯେଉଁ ଅପରେସନ୍ ହେବ। ମୁଁ ଆସିଥିଲି ଭୁବନେଶ୍ୱର, ମୋତେ ଜଗା କେମିତି ଟାଣି ଆଣିଲା ଜାଣିପାରିଲିନି। ସେତିକି ପାଇଁକା ମୋ ଝିଅ କେଉଁଠି ରହିଯାଇଛି ଏଇ ଜାଗାରେ ମୁଁ ପାଉନାହିଁ। ତା ବିଷୟରେ ଗୋଟେ ପଦ କହିକି ମୁଁ ଆସିବି ବୋଲି ଡାକୁଛି ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ମୋ ଦୁଃଖ ଦୂର କରିବେ। ମୋର ଏତେ ବହୁତ କିଛି କହିବାକୁ ଆସିଥିଲି ଜଗନ୍ନାଥଙ୍କ ନାଁରେ, କିନ୍ତୁ ମୁଁ କହିପାରୁନି। ଜଗା ମୋତେ ବାଟ ଦେଖେଇବ, ବୁଦ୍ଧି ଦେଖେଇବ, ମୋ ଝିଅର କେମିତି ଅପରେସନ୍ ସକ୍ସେସଫୁଲ୍ ହେବ, ଠିକ୍ ଏତିକି ମୋର କରୁଣା ପ୍ରଭୁ। ମୁଁ ଆଉ କିଛି କହିପାରୁନାହିଁ।
ମହାପ୍ରଭୁ କେବେ କ'ଣ ଆପଣଙ୍କର କିଛି ଶୁଣିଛନ୍ତି?
ବହୁତ ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଗୋଟେ କହିଲେ?
ମୋର ଗୋଟେ ଶୁଣିଛନ୍ତି କ'ଣ, ମୋର ଗୋଟେ ନାତି, ମୋର ବିଲକୁଲ ଖାଲି ଝିଅ ଥିଲା, ପୁଅ ନଥିଲା। ମୁଁ ଗୋଟେ ନାତି ଜନ୍ମ ହେଲା, 21 ଦିନରେ ତାକୁ ମୁଁ ଘରକୁ ଟାଣି ଆଣିଲି, ଡାକି ଆଣିଲି। 22 ଦିନରେ ତାକୁ ହେଇଗଲା କ'ଣ ଥଣ୍ଡା ନିମୋନିଆ, ମୋତେ ତ କହି ଆସୁନି, ସଂକ୍ଷେପରେ କହୁଛି। ତାକୁ ଆମେ ପାରିଲୁନୁ, ମୁଁ ନଥିବା ଲୋକ, ତାକୁ ନେଇଗଲୁ ବିଶାଖାପାଟଣାରେ। ସେଇଠି କ'ଣ ହେଲା, ପ୍ରଭୁ ଜଗନ୍ନାଥ ସାହା ଭରସା, ଗୋଟେ ଲୋକ ହିନ୍ଦୀରେ କଥା କହିଲା, ଆସି ଆମ ଗାଡ଼ି 3ଟା ମେଡ଼ିକାଲ ଆମକୁ ଫେରେଇ ଦେଲା। ଫେରେଇ ଦେଲା ପରେ 4 ନମ୍ବର ମେଡ଼ିକାଲରେ ଗୋଟେ ଆମେ ଦେଖିନୁ, ଅକ୍ସିଜେନ୍ ଲଗେଇକି ମୋ ନାତିକି ନେଇକି ଯାଉଥିଲୁ। କିଏ ପ୍ରଭୁ ଜଣେ ଆସିକି ଆଗରେ ଆମକୁ ଭେଟ କରେଇଲେ, ଆଉ ଏମିତି ହାତ ଦେଖେଇଲେ, ହିନ୍ଦୀ ବୁଝୁନୁ, ଏମିତି ଦେଖେଇଲେ, ଏମିତି ଆଗକୁ ଆସ ବୋଲି କହିଲେ। ସେଇ ଗାଡ଼ିରେ ପିଲା ଛୁଆ ଧରିକି ଗଲୁ, ମେଡ଼ିକାଲ ଭିତରକୁ ନେଇନାହାନ୍ତି। ମୋ ନାତିର ହାତକୁ ଟାଣିକି ଏଇଠି ଦେଖିଲେ ଜୀବନ ଅଛି, ରାୟଗଡ଼ାରେ ମୃତ୍ୟୁ ବୋଲି ଘୋଷଣା କରିଦେଲେ। ମୋର ସେଇଗୁଡ଼ାକ ବହୁତ ଇଏ ହେଇକି ରହିଯାଇଛି। ତାପରେ ଏମିତି ଗୁରୁବାର ହେଇଥାଏ, ମୁଁ ଗୁରୁବାର ବହୁତ ମାନେ ଜଗନ୍ନାଥଙ୍କୁ ଡାକିକି ରହିଲି। ଆଉ ପ୍ରଭୁ ଜୟ ଜଗନ୍ନାଥ, ଯଦି ମୋ ନାତି 3 ଦିନରେ ଆଖି ଖୋଲିକି ଅନେଇବ ତାହେଲେ ଜଳ ସ୍ପର୍ଶ କରିବି, ନହେଲେ ମୁଁ ନିର୍ଜଳରେ ଏଇଠି ବସିଲି। ସତକୁ ସତ ଜୟ ଜଗନ୍ନାଥ ମୋ ଦୁଃଖ ଶୁଣିଲେ। ମୋ ନାତି ଆଖି ପତା ହଲେଇଲା। ମୋ ଝିଅ ଡାକିଲା, କହିଲା ମମି ଆଉ କାନ୍ଦନି, ଦୁଃଖ କରନି, ପ୍ରଭୁ ଜୟ ଜଗନ୍ନାଥ ବୁଝିବେ। ମୁଁ ସେଇଦିନ ବାପା କ'ଣ କଲି ନା, ଅଗାଧୁଆ ଅଦାନ୍ତ ଘଷା ବିଶାଖାପାଟଣାରେ ମୁଁ ପିଆଜ ରସୁଣ ବି ଖାଏ ନା, ସେଠି ଖାଇକି ମୁଁ ଠାକୁରଙ୍କୁ ଡାକିକିନି ଆଇଛି। ସେଇଟା ମୋ ଜୀବନର ବଡ଼ ଦୁଃଖ। ଆଉ ଆଜି ଗୋଟେ ଦୁଃଖ ଠାକୁରଙ୍କୁ ଡାକୁଛି, ଯିଏ ମୋର ସବୁ କିଛି କରେ ଆଜି ଭଗବାନ ତାକୁ ବିପଦରେ ପକେଇଛନ୍ତି। କୋଟି କୋଟି ନମସ୍କାର କରୁଛି ଜଗନ୍ନାଥ, କେମିତି ତାକୁ ଭଲରେ ଭଲରେ ଅପରେସନ୍ କରିକି ତା 2ଟା ଛୁଆ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ତାର କେମିତି ରଖୁ, ଏତିକି ମୋର କାମନା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ମିଛ କହିବିନି। ବଡ଼ ଦାଣ୍ଡରେ ଠିଆ ହେଇକି ମୁଁ ଜଣେଇକି ମାନେ ବ୍ୟସ୍ତ ବ୍ୟସ୍ତରେ ରହେ, କେତେବେଳେ ଟାଇମ୍ ପାଇଲେ ଦେଖେ, କେତେବେଳେ ଟାଇମ୍ ପାଇଲେ ନ ଦେଖେ, ମାତ୍ର ଦେଖେ। ବହୁତ ମନରେ ଆଶା ଥିଲା ତୁମକୁ ଦେଖିକି, ମୁଁ କେବେ ଦିନେ ଏ ପୁଅ ପାଖରେ ମିଶିକି ମୁଁ ପଦେ ଠାକୁରଙ୍କ ପାଖରେ କଥା ହେବି, ପୁଅ ପାଖରେ ଠିଆ ହେଇକି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।